ଥାଇଲାଣ୍ଡ-କାମ୍ବୋଡିଆ ବିବାଦ। ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଏ ବିବାଦରେ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଆମେ କହିପାରିବା। ଥାଇଲାଣ୍ଡ-କାମ୍ବୋଡିଆ ମଧ୍ୟରେ ଶାନ୍ତି ବୁଝାମଣା ହୋଇଛି। ଯୁଦ୍ଧବିରତି ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି ଦୁଇ ଦେଶର ନେତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତିରେ ଶାନ୍ତି ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି ଦୁଇ ଦେଶର ନେତା। ଦୁଇ ଦେଶର ନେତା ଏକ ବିସ୍ତାରିତ ଅସ୍ତ୍ରବିରତି ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରସଂଘ ଶିଖର ସମ୍ମିଳନୀ ଅବସରରେ ଥାଇଲାଣ୍ଡ ଏବଂ କାମ୍ବୋଡିଆ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆସିଆନ ସମ୍ମିଳନୀରେ ଯୋଗଦେବାକୁ ଆସିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଗତ ଜୁଲାଇରେ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ସଂଘର୍ଷରେ ଏକ ପ୍ରକାର ବିରାମ ଆଣିବାକୁ ଚେଷ୍ଟା କରିଥିଲେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ଚୁକ୍ତି ସ୍ୱାକ୍ଷରିତ ପରେ ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ଏବଂ କାମ୍ବୋଡିଆ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରତି କୃତଜ୍ଞତା ଜଣାଇଛନ୍ତି ବା ଧନ୍ୟବାଦ ଦେଇଛନ୍ତି। ଏହି ଚୁକ୍ତିନାମା ଗତ 3 ମାସ ପୂର୍ବରୁ ହୋଇଥିବା ଚୁକ୍ତିନାମା ଉପରେ ଆଧାରିତ, ଯେଉଁଥିରେ କି ରାଷ୍ଟ୍ରପତି ଟ୍ରମ୍ପ ଉଭୟ ଦେଶର ତତ୍କାଳୀନ ନେତାଙ୍କ ସହିତ ଫୋନ୍ ଜରିଆରେ କଥା ହୋଇ ସୀମା ବିବାଦ ସମାପ୍ତ କରିବାକୁ ଅନୁରୋଧ କରିଥିଲେ। ଯୁଦ୍ଧବିରତି ଚୁକ୍ତି ଅନୁସାରେ ଯୁଦ୍ଧବନ୍ଦୀମାନଙ୍କୁ ଖୁବ୍ ଶୀଘ୍ର ମୁକ୍ତ କରାଯିବ, ଅସ୍ତ୍ରଶସ୍ତ୍ର ତୁରନ୍ତ ନଷ୍ଟ କରିବା, ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିବା ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ ହେବା ପାଇଁ ଏ ଚୁକ୍ତିରେ ସ୍ୱାକ୍ଷରିତ ହୋଇଛି। ଆଉ ଏ ଘୋଷଣା ସଫଳତାର ସହିତ କାର୍ଯ୍ୟକାରୀ ହେଲେ ଶାନ୍ତି ସ୍ଥାୟୀ ପାଇଁ ଏକ ପ୍ରକାର ମୂଳଦୁଆ ଯୋଗାଇବ। କାମ୍ବୋଡିଆ ପ୍ରଧାନମନ୍ତ୍ରୀ ହୁନ୍ ମ୍ୟାନେଟ୍ ମଧ୍ୟ ଟ୍ରମ୍ପ, ଚୀନ ଓ ମାଲେସିଆ ସରକାରଙ୍କୁ ଭୂମିକାକୁ ପ୍ରଶଂସା କରିଛନ୍ତି। ଗତ ଜୁଲାଇରେ ଦୁଇ ଦେଶ ମଧ୍ୟରେ ସଂଘର୍ଷ ଘଟି 10ରୁ ଅଧିକ ଲୋକ ବି ପ୍ରାଣ ହରାଇଥିଲେ, ଲକ୍ଷାଧିକ ଲୋକ ବାସଚ୍ୟୁତ ହୋଇଥିଲେ ଏବଂ ସଂଘର୍ଷର ତୃତୀୟ ଦିନରେ ଟ୍ରମ୍ପ ଉଭୟ ଦେଶର ତତ୍କାଳୀନ ନେତାଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ଏ ବିବାଦର ଅନ୍ତ ଘଟାଇବା ପାଇଁ ଅନୁରୋଧ କରିଥିଲେ। ଆଉ ଶେଷରେ ସେୟା ହେଲା। ଯୁଦ୍ଧ ବନ୍ଦ ନହେଲେ ୱାଶିଂଟନ ଦୁଇ ଦେଶ ସହିତ ବାଣିଜ୍ୟ ଆଲୋଚନା ବନ୍ଦ କରିବାକୁ ଚେତାବନୀ ଦେଇଥିଲେ। ତେବେ ଏଇ ଆଲୋଚନା ପର୍ଯ୍ୟାଲୋଚନା ପରେ ଶେଷରେ ଶାନ୍ତି ବୁଝାମଣା ହୋଇଛି, ଏକ ପ୍ରକାର ସଫଳତା ହୋଇଛି ବୋଲି ଆମେ କହିପାରିବା। ଯୁଦ୍ଧବିରତି ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି ଦୁଇ ଦେଶର ନେତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତିରେ ଶାନ୍ତି ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି ଦୁଇ ଦେଶର ନେତା। ଆଉ ଏଥିପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଉଭୟ ଦେଶର ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଏବଂ ଯେଉଁ ଚୁକ୍ତି ହୋଇଛି, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରସଂଘ ଶିଖର ସମ୍ମିଳନୀ ଅବସରରେ ଥାଇଲାଣ୍ଡ-କାମ୍ବୋଡିଆ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଅଧିକ ଆଲୋଚନା କରିବା, ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, କେମିତି ଦେଖନ୍ତି, ଥାଇଲାଣ୍ଡ-କାମ୍ବୋଡିଆ ଯେଉଁ ବିବାଦ ଲାଗି ରହିଥିଲା, ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି ଆମେ କହିପାରିବା ନା ନାହିଁ?
ହଁ, ଦେଖନ୍ତୁ, ଥାଇଲାଣ୍ଡ ଆଉ କାମ୍ବୋଡିଆର ବର୍ଡର ଡିସ୍ପ୍ୟୁଟଟା କିଛି ନୂଆ ନୁହଁ। ପାଖାପାଖି 1907ରେ ତାଙ୍କର ବର୍ଡର ଡିସ୍ପ୍ୟୁଟ ଲାଗି ରହି ଆସିଅଛି। ଯୋଉ 800 କିଲୋମିଟର ବର୍ଡର ସେୟାର କରୁଛନ୍ତି ଥାଇଲାଣ୍ଡ କାମ୍ବୋଡିଆ, ସେଇଟା ଡିସ୍ପ୍ୟୁଟେଡ ଅଛି। ଫ୍ରେଞ୍ଚର କଲୋନୀ ଥିଲେ ଦୁହେଁ ଏବଂ ଫ୍ରେଞ୍ଚ ଛାଡିଗଲା ପରେ ଯୋଉ ଟ୍ରିଟି ହେଇଥିଲା, ସେଥିରେ କିଛି କ୍ଲିୟର ଡିମାର୍କେସନ ହେଇନଥିଲା। ରିସେଣ୍ଟଲି 2025ରେ ଯୋଉ ଗୋଟେ ମନ୍ଦିରକୁ ନେଇକରି କନଫ୍ଲିକ୍ଟ ଆରମ୍ଭ ହେଲା, ତାପରେ ଥାଇଲାଣ୍ଡ ତାର ହେଭି ଆର୍ମସ ଏମୁନିସନ ସବୁ ବର୍ଡରକୁ ନେଲା ଏବଂ ବହୁତ ଗୁଡାଏ କାମ୍ବୋଡିଆନ ସୋଲଜର ସେଥିରେ ନିହତ ହୋଇଥିଲେ ଏବଂ ବହୁତ ଗୁଡାଏ ଇଞ୍ଜୁର୍ଡ ବି ହେଇଥିଲେ ଏବଂ ବହୁତ ଲୋକଙ୍କୁ ବନ୍ଦୀ ବି ବନେଇ ଦିଆଯାଇଥିଲା। କିନ୍ତୁ ତାପରେ ଟ୍ରମ୍ପ ଯେହେତୁ ନୋବେଲ ପଛରେ ଲାଗିଥିଲେ, ତାଙ୍କର ଗୋଟେ ଏଜେଣ୍ଡା ଥିଲା ଯେ କେମିତି କଣ କରିକି ଏଇ ଯୁଦ୍ଧକୁ ବନ୍ଦ କରାଯିବ। ଜୁଲାଇ ମାସରେ ଗୋଟେ ପ୍ରକାର କଥାବାର୍ତ୍ତା ଆରମ୍ଭ ହେଇଥିଲା ଏବଂ ବର୍ତ୍ତମାନ ଏସିଆନ ସମିଟରେ ତାର ଗୋଟେ ପ୍ରକାର ବାସ୍ତବିକ ରୂପରେ ଗୋଟେ ଚୁକ୍ତି ସ୍ୱାକ୍ଷର କରାଯାଇଛି, ଯୋଉଥିରେ ପ୍ରଥମ ଷ୍ଟେଜରେ କାମ୍ବୋଡିଆକୁ ଥାଇଲାଣ୍ଡ ଯୋଉ ଯୋଉ ସୈନିକ ମାନଙ୍କୁ ବନ୍ଦୀ କରି ରଖିଛି, 18ଟି ସୈନିକକୁ ବର୍ତ୍ତମାନ ମାନେ ହସ୍ତାନ୍ତର କରିବ। ତା ସହିତ ବର୍ଡର ଏରିଆରେ ଯୋଉ ହେଭି ୱେପନ୍ସ ଅଛି, ଯାହାଦ୍ୱାରା ସେମାନେ ଅଲରେଡି ବର୍ଡର ଏରିଆକୁ ନେଇକରି ଗୋଟେ ପ୍ରକାର ମାନେ କନଫ୍ଲିକ୍ଟକୁ ବଢେଇ ଦେଇଥିଲେ, ତାକୁ କମ କରିବା ପାଇଁ ବି ନିଷ୍ପତ୍ତି ନିଆଯାଇଛି। ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ମୁଁ କହିବିନି ଯେ ଏଇଟା ଗୋଟେ ଅନ୍ତ ହେଇଯାଇଛି କିମ୍ବା ତାର ମାନେ ଆଗକୁ କିଛି ହବନି ବୋଲି, କାହିଁକିନା ଏଇଟା ବହୁ ଦଶନ୍ଧି ଧରିକିରି ବର୍ଡର ଡିସ୍ପ୍ୟୁଟ ଅଛି।
ଅର୍ଥାତ୍ ସାର୍, ଏଇଥିରେ କିଛି ବି ଗୋଟେ ସ୍ଥିରତା ନାହିଁ, ଅନିଶ୍ଚିତତା, ଅର୍ଥାତ୍ କୋଉ ସମୟରେ ପୁଣି ଥରେ ଏହାକୁ ମଧ୍ୟ ଉଲ୍ଲଂଘନ କରିପାରନ୍ତି ଦୁଇ ଦେଶର ନେତା, ଆମେ କହିପାରିବା ସାର୍?
ଦେଖନ୍ତୁ, ଟ୍ରମ୍ପ ଯାହା ସବୁ କରୁଛନ୍ତି କୋଉଟା ବି ପରମାନେଣ୍ଟ ନୁହଁ।
ହୁଁ ହୁଁ
ସିଏ ତାଙ୍କର ଗୋଟେ ଅଲଗା ପ୍ରକାର ଗୋଟେ ଯୋଉ ଶୋ ମ୍ୟାନ କ୍ୟାରେକ୍ଟରକୁ ଡେମନଷ୍ଟ୍ରେଟ କରିବା ପାଇଁ ଗୋଟେ ଏ ପ୍ରକାର ଜିନିଷ କରୁଛନ୍ତି। ଯୋଉଠି ଯାଉଛନ୍ତି ଗୋଟେ ଚୁକ୍ତି ସ୍ୱାକ୍ଷର କରିଦେଇ କରିଦଉଛନ୍ତି। କିନ୍ତୁ ଆମେ ଦେଖିଲୁ କଣ, ମାନେ ଏତେ ବଡ ମାନେ କାତାରରେ ଏତେ ବଡ ଯୋଉ ଗୋଟେ ଏଗ୍ରିମେଣ୍ଟ ହେଲା, ହାମାସକୁ ନେଇକି, ତାର ପରଦିନ ହିଁ ଆକ୍ରମଣ ଆରମ୍ଭ ହେଇଗଲା। ୟୁକ୍ରେନ ରାସିଆ ୱାର କେବେ ସରୁନି। ଇଣ୍ଡିଆ ପାକିସ୍ତାନ ୱାର କଥା ତ ମାନେ ଟ୍ରମ୍ପ ଯାହା କହୁଛନ୍ତି, ତାର ଉଲ୍ଟା ସବୁ ଲକ୍ଷଣ ଦେଖାଯାଉଛି। ତ କହିବାର ମାନେ ହେଲା, ସେ କୌଣସି ବି ଯୁଦ୍ଧ ବନ୍ଦ କରିପାରି ନାହାନ୍ତି। ହଁ, ନୋ ଡାଉଟ ବହୁତ ଗୁଡା ଏଗ୍ରିମେଣ୍ଟ ସାଇନ କରିଦେଇଛନ୍ତି ଯୁଦ୍ଧ ବନ୍ଦ କରିବେ ବୋଲି। ତେଣୁକରି ମତେ ଲାଗୁଛି ଏଇ ଏଗ୍ରିମେଣ୍ଟଟା ବି ସେଇ ମାନେ ଅନୁରୂପ ହବ।
ଅର୍ଥାତ୍ ସାର୍, ଡୋନାଲ୍ଡ ଟ୍ରମ୍ପ ଜାଣିଶୁଣି ନିଜକୁ ସ୍ୱଚ୍ଛ ବୋଲି ପ୍ରିଟେଣ୍ଡ ସାର୍ କରୁଛନ୍ତି କି ଆମେ କହିପାରିବା?
ଦେଖନ୍ତୁ, ବର୍ତ୍ତମାନ ଆମେରିକାର ସେଇ ଗ୍ଲୋବାଲ କ୍ୟାପାବିଲିଟି କିମ୍ବା ଷ୍ଟାଣ୍ଡିଂ ନାହିଁ ଯେ ସିଏ ଗୋଟେ ଡେସିସନ ଇମ୍ପୋଜ କରିବ, ତାକୁ ଅନ୍ୟମାନେ ମାନିବା ପାଇଁ ବାଧ୍ୟ। ୟୁରୋପ ମାନୁଛି କଣ ପାଇଁ? ସେମାନେ ଲିବରାଲ ଇଣ୍ଟରନ୍ୟାସନାଲ ଅର୍ଡରର ସବୁ ଆଲାଏନ୍ସ ପାର୍ଟନର। ସେମାନଙ୍କ ଯୋଗୁଁ ହିଁ ଯାହା ସବୁ ଦୁନିଆରେ ହଉଛି। ଯେହେତୁ ସେମାନେ ମାନେ ବ୍ରଦର୍ସ, ତାଙ୍କର ଯୋଉ ବ୍ରଦରହୁଡ ରହିଛି, ସେଥିପାଇଁ ୟୁରୋପ ଆମେରିକାର କଥା ମାନୁଛି। ତଥାପି ମତେ ଲାଗୁନି ପୁରା ମାନୁଛି ବୋଲି। ଅଦରୱାଇଜ ବର୍ତ୍ତମାନ ତାଙ୍କର ଇକୋନୋମିକ ଷ୍ଟ୍ରେନ୍ଥ ଯାହା, ତାଙ୍କୁ କୌଣସି ରାଷ୍ଟ୍ର ମାନିବା ପାଇଁ ବାଧ୍ୟ ନୁହଁ ଏବଂ ମାନିବେ ନାହିଁ ମଧ୍ୟ। ତ ମିଲିଟାରୀଲି ବର୍ତ୍ତମାନ ସବୁ ରାଷ୍ଟ୍ର ବହୁତ ପାୱାରଫୁଲ, ସମସ୍ତଙ୍କ ପାଖରେ ଅଲମୋଷ୍ଟ ନ୍ୟୁକ୍ଲିୟର ୱେପନ ଅଛି, ଯେତିକି ସବୁ ମେଜର କଣ୍ଟ୍ରି ଅଛନ୍ତି। ତେଣୁକରି ମତେ ଲାଗୁନି ଆମେରିକାର ଯୋଉ ଡିକ୍ଟାଟା ଅଛି, ଯୋଉ ମାନେ ଧରିନିଅନ୍ତୁ ଟାରିଫ ଯୋଉ ଭାରତ ଉପରେ ପକେଇଛି, ତାର କିଛି ପ୍ରଭାବ ପଡୁନି। ଭାରତ ଗୋଟେ ପ୍ରକାର ମାନେ ଟ୍ରମ୍ପ ଯୋଉଠି ଯାଉଛି, ଭାରତ ସେଠି ଆଟେଣ୍ଡ କରୁନି। ତ ଗୋଟେ ପ୍ରକାର ଆମେରିକା ପାଇଁ ଗୋଟେ ଶକ୍ତ ଚାପୁଡା। ତ ଏମିତି ଯଦି ଆମେ କହିବା, ତାହେଲେ ଟ୍ରମ୍ପ ଯୋଉ ସବୁ ପଦକ୍ଷେପ ନଉଛନ୍ତି, ଗୋଟେ ପ୍ରକାର ସିଏ ଚେତେଇବାକୁ ଚାହୁଁଛନ୍ତି ସେ ଆମେରିକାର ସବୁଠୁ ବଡ ପାୱାରଫୁଲ ରାଷ୍ଟ୍ରପତି ବୋଲି, ଯୋଉଟା କି ଅଦରୱାଇଜ ଯଦି ତାର କ୍ରୋନୋଲୋଜିକାଲି ଆନାଲିସିସ୍ କରିବା, ତାହେଲେ ଏଇଟା ସବୁ ବାହାସ୍ଫୋଟ, ଆଉ କୌଣସି ଜିନିଷ ବି ଫଳପ୍ରଦ ହେଇପାରୁନାହିଁ।
ଧନ୍ୟବାଦ ପ୍ରଫେସର ପ୍ରଧାନ, ଆମ ସହିତ ଆଲୋଚନାରେ ଯୋଡ଼ିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଖବର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।